ପ୍ଲାଷ୍ଟିକ ଆବର୍ଜନାରେ ପରିପୂର୍ଣ୍ଣ ବନ୍ୟପ୍ରାଣୀ ବନାଞ୍ଚଳ। ନିଦା ବିଷ୍ଣୁ ପାଲଟିଛନ୍ତି ବନ କର୍ମଚାରୀ। ଫଳକ ମାରି ଦାୟିତ୍ୱ ସାରିଲା ବନବିଭାଗ। ପ୍ଲାଷ୍ଟିକ ଆବର୍ଜନାରେ ପରିପୂର୍ଣ୍ଣ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବାଇଶିପଲ୍ଲୀ ଅଭୟାରଣ୍ୟର ବାଣୀଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ। ଏହି ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳ ମଧ୍ୟ ଦେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ପଥଚାରୀମାନେ ରାସ୍ତା କଡ଼ରେ ପକାଉଛନ୍ତି କୁଢ଼ କୁଢ଼ ପ୍ଲାଷ୍ଟିକ ଆବର୍ଜନା, ଯାହାଫଳରେ ବଣ ଓ ବନ୍ୟଜନ୍ତୁଙ୍କ ଉପରେ ପଡୁଛି ଏହାର କୁପ୍ରଭାବ ଏବଂ ନଷ୍ଟ ହେଉଛି ଜୈବ ବିବିଧତା। ଅନେକ ସମୟରେ ବନ୍ୟ ଜୀବଜନ୍ତୁମାନେ ଖାଦ୍ୟ ଲାଳସାରେ ପ୍ଲାଷ୍ଟିକ ଜରି ଏବଂ ପଲିଥିନ୍ ଖାଇ ମୃତ୍ୟୁବରଣ କରୁଥିବା ନଜିର ରହିଛି। ବନ୍ୟପ୍ରାଣୀ ବନବିଭାଗ ଏହାର ପ୍ରତିକାର କରିବା ପରିବର୍ତ୍ତେ କେବଳ ଫଳକ ମାରି ନିଜ ଦାୟିତ୍ୱ ସାରି ଦେଇଥିବା ଦେଖିବାକୁ ମିଳୁଛି। ନୟାଗଡ଼ରୁ ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।